ପଇସା, ପିନ୍ଧୁଥିବା ସୁନା କାଳ ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆଇଛି ସିଆଡ଼େ ଖଲିକୋଟ।
ଏଠି କୋଉଠି ରହୁଛନ୍ତି?
ଦୋଳମଣ୍ଡପ ସାହିରେ।
ଆଚ୍ଛା, ଆମେ ଦେଖିଲୁଣି ଡଙ୍ଗା ଫଙ୍ଗା ଆଜିଠୁ କିଣି ସାରିଲେଣି।
ଏଇ ପାହାନ୍ତାରୁ ଭସା ହବ।
କଣ କାଲି କି?
କାଲି ପୂର୍ଣ୍ଣମୀ ପରା।
ଆଚ୍ଛା।
ହଁ, କହିବୁ ଡଙ୍ଗା ଭସେଇବୁ ଆଉ।
କଣ କହି ଗୋଟେ ଡଙ୍ଗା ଭସା ହୁଏ?
ପୂଜା କରିବୁ, କହିବୁ ଜାରି ଖଣ୍ଡି ତପ କର, ହଂସଗିରିଆ ବୁଡ଼ ପାର, ମାସକ ଧରବ ଆମର, ଗୁଆପାନ ତମର।
ଆଚ୍ଛା,
ହଁ, ସେଇଟା କହିଲି ପରା, ଆଉ ଆସୁନି ରେ ବାବୁ।
ମାଉସୀ, ଏଇ ଯୋଉ ଏଇ ବର୍ଷ ଏଇ ମାସଟା କେମିତି କଣ ଦର୍ଶନ ବ୍ୟବସ୍ଥା ହେଲା ମନ୍ଦିରରେ?
ହଁ, କରୁଥିଲି, ଏବେ 2 ଦିନ ହେଲା ଦେଖିପାରୁନି।
କାହିଁକି?
ଆଉ ଏଇ ଭିଡ଼ରେ ମୁଁ ପଶି ପାରୁନି।
ଆଚ୍ଛା।
ଦେଖୁନି, ଖାଲି ବୁଲିକି ପଳେଇ ଆଉଛି। ପଛକୁ ଆସିକି ଅଭଡ଼ା ଖାଇବାକୁ ଗଲା ବି ସେଇ ସିଂହେଶ୍ୱରରେ ମୁଁ ପଶି ପାରୁନି। ହଁ।
ଏଇ ଡଙ୍ଗା କେତେ ଟଙ୍କା ନେଲା?
10 ଟଙ୍କା ପରା କହୁଛି।
ଆଉ ଖଡ଼ିକା?
2 ଟଙ୍କା।
ରେଟ୍ ଟିକେ ବଢ଼ିଯାଇଛି।
ହଁ।
କେମିତି କଣ ଧର୍ମ ପାଳନ କରିବା ମାଉସୀ, କହିଲ ଯୋଉ କାର୍ତ୍ତିକ ମାସ ସରିଗଲା, ଗୋଟେ ପୁଣ୍ୟର ମାସ ସରିଗଲେ ପୁଣି ଯେତେବେଳେ ଆମେ ପୁଣି ଘରକୁ ବାହୁଡ଼ିବା, ପୁଣି ଗୋଟେ ଜଞ୍ଜାଳ ପୁଣି ଆରମ୍ଭ।
ଆଉ କଣ କରିବା ବାପ? ହଁ, କଣ କରିବା, ଗୁରୁବାର ହବ, ଜଞ୍ଜାଳ କରିବା।
ଏବେ ଟିକେ ଜଗନ୍ନାଥଙ୍କ ପାଖରେ ଆଶା ଥିଲା, ଭଲ ଥିଲା।
ହଉ, ଭଗବାନ କେମିତି ଜଗନ୍ନାଥ ଦୟା କରନ୍ତୁ। ଆଉ
ମାଉସୀ, ତମେ ଏ ଘରେ କାହିଁ ରହିଲ? ସରକାରୀ ଶିବିରରେ କାହିଁ ରହିଲେନି?
ନା, ମୁଁ ସରକାରୀ କେବେ ଯାଏନି।
କାହିଁକି?
ନା, ଧର୍ମ କାର।
ସେ ତ ସବୁ ଦଉଛନ୍ତି।
ନାଇଁ, ଦିଅନ୍ତୁ ଯିଏ ଦଉଛନ୍ତି, ଆମ ତାଙ୍କ ଇଚ୍ଛା ହେଲା ଯିଏ ଯାଆନ୍ତୁ, ଆମ ଇଚ୍ଛା ହେଲା ନହେଲେ ଆମେ ଯିବୁନି।
ଧର୍ମଟା କଣ? ନିଜେ
ନିଜେ ଆଣିବ, କିଣିବ, ଖାଇବ, ଦେଇବ।
ତମେ ନିଜେ କିଣିକି ଖାଉଛ?
ହଁ।
ଘରକୁ ଅବଢ଼ା ମଗଉନ?
ନା।
କେମିତି ଖାଉଛ ଆସିକି?
ମୁଁ ଧରିକି ପତର ଟିଫିନ ଧରି ପଳଉଛି, ଅବଢ଼ା କିଣି ଦଉଛି, ଯୋଉଠି ଅବଢ଼ା ବାହାରୁଛି ସେ ପୁଅଟାକୁ କହିଦେଇଛି, ସେ ଦେଇଦେଲେ ସାନ ମଣ୍ଡପରୁ ଆଉଛି, ସେଇଠି ଖାଇଦଉଛି, ପଳଉଛି।
ଆଉ ରାତିକି ପୁଣି?
ଆଉ କିଛି ନାହିଁ, ସେ ଗୋଟା କଥା।
ଗୋଟିଏ ଥର ଖାଇଦଉଛ?
ହଁ, ଆଜି 4ଟାକୁ କାଲି 4ଟା।
କିନ୍ତୁ ନିଜ ପଇସା ନିଜ ଖର୍ଚ୍ଚରେ ଖାଇବା କଥା, ବାହାରେ ହେଲେ
ନା, ଏଇ ମାସରେ କାହା ଧନ ଖାଇବା କଥା
ନୁହେଁ। କେବେ ସେ ସରକାରୀ ଶିବିରକୁ ଯିବନି?
ନା। ମୁଁ ଏଇ 75 ବର୍ଷ ହେଲାଣି, କେତେ ଦିନ ବଞ୍ଚିବି ଯେ ଯିବି ସେଠିକି? ମୁଁ 50 ବର୍ଷ ହେଲା ହବିଷ କଲାଣି।